ଭୁବନେଶ୍ୱରରେ କିନ୍ନରଙ୍କ ପାଇଁ ସ୍ଥାପନ ହେବ ଦୁଇଟି ଆଶ୍ରୟସ୍ଥଳୀ। ମିଳିସାରିଛି ସରକାରୀ ଅନୁମୋଦନ। 25ଟି ଲେଖାଏଁ ଶଯ୍ୟା ବିଶିଷ୍ଟ ହେବ ଦୁଇଟି ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ।
ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଥାର୍ଡ ଜେଣ୍ଡର ୱେଲଫେୟାର ଟ୍ରଷ୍ଟ ଏବଂ ସଖା ଦୁଇଟି ଯାକ ଅର୍ଗାନାଇଜେସନକୁ ସ୍ୱୀକୃତି ଦେଇଛନ୍ତି ଏବଂ ନିରାଶ୍ରୟ କିନ୍ନର ଯେଉଁମାନେ କି traffic post, station, bus stand ଏବଂ ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରୁଛନ୍ତି ବା କୌଣସି ଜାଗାରେ ଯଦି ଭିକ୍ଷାବୃତ୍ତି କରୁଥିବେ, ସେମାନଙ୍କୁ ସେଇ ଜାଗାରୁ ଆଣି ସେମାନଙ୍କୁ ଆଶ୍ରୟସ୍ଥଳରେ ରଖାଯିବ ଏବଂ ସେମାନଙ୍କର କୌଶଳକୁ ବିକାଶ କରାଯିବ ଏବଂ ଆଗାମୀ ଦିନରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସୁପ୍ରିମକୋର୍ଟର ଗାଇଡଲାଇନ ହିସାବରେ କିନ୍ନରମାନଙ୍କର କୌଳିକ ବୃତ୍ତି ଯେମିତିକି ବଧାଇ ହେଉଛି, ସେଟା ସେମାନେ କୋଉଠି କରୁଛନ୍ତି ଅଲଗା କଥା, କିନ୍ତୁ ଭିକ୍ଷାବୃତ୍ତି କରୁଥିବା କିନ୍ନର ଏବଂ ନିରାଶ୍ରୟ ରାତିରେ ବୁଲୁଥିବା କିଛି କିନ୍ନରମାନଙ୍କୁ କୌଶଳ ବିକାଶ କରିବା ଆମମାନଙ୍କର ଲକ୍ଷ୍ୟ। ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ମଧ୍ୟ କମ୍ୟୁନିଟିର ସବୁ କିନ୍ନରମାନଙ୍କୁ ମଧ୍ୟ ମୁଁ ଏଇ ପଦକ୍ଷେପକୁ ସ୍ୱାଗତ କରିବା ପାଇଁ ନିବେଦନ କରିବି ଏବଂ ସେମାନେ ଆଗାମୀ ଦିନରେ ନିଜର ଯେଉଁ ପରିସ୍ଥିତି ପ୍ରୋବ୍ଲେମ ହେଉଥିଲା, ସେଥିପାଇଁ ସେମାନେ ମାଗିବା ପାଇଁ ଅସୁବିଧା ହେଉଥିଲା, ତାଙ୍କ ପାଖରେ କୌଶଳ ନଥିଲା, ରହିବା ଖାଇବା ପାଇଁ ଘର ନଥିଲା, ତାହା ଆଜି ସଫଳ ହେବାକୁ ଯାଉଛି। ରାଜ୍ୟ ସରକାର ତାର ଅନୁମୋଦନ କରିଛନ୍ତି ଏବଂ ସେଇ ଦୁଇଟି ଯାକ ଅର୍ଗାନାଇଜେସନ ସଖା ଏବଂ ଥାର୍ଡ ଜେଣ୍ଡର ୱେଲଫେୟାର ଟ୍ରଷ୍ଟକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
କିନ୍ନରଙ୍କୁ ଭିକ୍ଷାବୃତ୍ତିରୁ ନିବୃତ୍ତ କରି କରାଯିବ ଥଇଥାନ। ଉଭୟ ଆଶ୍ରୟସ୍ଥଳୀର ପରିଚାଳନା ଦାୟିତ୍ୱରେ ରହିବେ ଦୁଇ କିନ୍ନର ସଂଗଠନ। ଦୁଇ ସଂଗଠନ ହେଉଛନ୍ତି ସଖା ଓ ସ୍ୱୀକୃତି।